ବାପା, ଆପଣ ଏସବୁ କାମ କାହିଁକି କରୁଛନ୍ତି?
କିଛି କଥା ନାହିଁ ଝିଅ, ମୁଁ ନ କଲେ ତତେ କରିବାକୁ ପଡିବ। ମୁଁ ତ ଖାଲି ତୋର ଟିକେ ସାହାଯ୍ୟ କରୁଛି।
ଏଇଟା ନିଅନ୍ତୁ ବାପା, ଆପଣ ଯୋଉ ପଇସା ମାଗିଥିଲେ। ଯଥେଷ୍ଟ ଅଛି ନା ବାପା?
ହଁ ଝିଅ, ବହୁତ ଅଛି, ହେଇଯିବ।
ଆଚ୍ଛା ବାପା, ଉଷା, ବୈଜୟନ୍ତୀ, ରେଣୁକା ସମସ୍ତେ ଠିକ ଅଛନ୍ତି ନା? ହଁ।
ଠିକ ଅଛି ଝିଅ। ତୁ ଥାଉ ଥାଉ ତୋ ସାନ ଭଉଣୀକୁ କଣ ଅସୁବିଧା ହେଇପାରେ? ଜଣେ ବାପ ହେଇ ମତେ ଯାହା କରିବା କଥା ସେଇଟା ତୁ କରୁଛୁ, କିନ୍ତୁ ତୋ ଜୀବନ ବିଷୟ ଭାବି ମତେ ଭାରି ଡର ଲାଗୁଛି।
ବାପା, ଆପଣ କାନ୍ଦନ୍ତୁ ନାହିଁ। ଯଦି ଏଠି କିଏ ଦେଖିନେବ ତ?
ଇଏ ତ ବାପା କି? ନମସ୍କାର ଅଙ୍କଲ।
ନମସ୍କାର ପୁଅ।
ମତେ ଗୋଟେ କଫି ଦରକାର, ଷ୍ଟ୍ରଙ୍ଗ ମିଳିବ କି?
ହଲରେ ୱେଟ୍ କରନ୍ତୁ, ନେଇକି ଆସୁଛି।
ଏ ପିଲାଟା କିଏ ଝିଅ?
କାର୍ତ୍ତିକର ଫ୍ରେଣ୍ଡ ବାପା।
ୟାର ଦୃଷ୍ଟି ମତେ ଟିକେ ଠିକ ଲାଗୁନି ଝିଅ, ତୁ ୟାଠୁ ଟିକେ ସତର୍କ ରହିବୁ।
ବାପା, ଆପଣ ଏସବୁ କଥାରେ ଟେନସନ ନିଅନ୍ତୁ ନାହିଁ। ବର୍ତ୍ତମାନ ଇଏ କେବଳ ଗୋଟିଏ ସପ୍ତାହ ରହିବ ବାପା।
ଝିଅ, ମତେ ଯାହା ଲାଗିଲା ମୁଁ କହିଦେଲି, ଠିକ ଅଛି ନା? ଆଚ୍ଛା ଝିଅ, ମୁଁ ଏବେ ଯାଉଛି, ତୋ ଭଉଣୀ ଏକୁଟିଆ ତୁ ସମ୍ଭାଳିକି ରହିବୁ ଝିଅ।
ଠିକ ଅଛି ବାପା।
ଓହୋ ବାପା, ଆପଣ କହୁଥିଲେ ବାହାରକୁ ଯିବା ପାଇଁ, ଏଠି ବସିକିନା ମ୍ୟାଚ୍ ଦେଖୁଛନ୍ତି।
ରହିଯା, ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବା ସମୟରେ ତୁ ଡିଷ୍ଟର୍ବ କରୁଛୁ। ଲାଷ୍ଟ 2ଟା ଓଭର ବାକି ଅଛି।
ୟେସ୍,
ନୋ ବଲରେ ସିକ୍ସର ମାରିଦେଲା ଦେଖେ। ଏଥିପାଇଁ ମୁଁ କହିଥିଲି ଡିଷ୍ଟର୍ବ କରନା। ସନ୍ଧ୍ୟା।
Okay okay okay.
ସନ୍ଧ୍ୟା, ଏଠିକି ଚା ନେଇକି ଆସିଲ?
କଣ ହେଲା? ହଁ, ବନଉଛି।
ଅଙ୍କଲ, ମୁଁ ଚା ନେଇକି ଆସୁଛି।
ହଁ ଠିକ ଅଛି, ଯାଅ ଯାଅ।
ବହୁତ ବଢିଆ ବଢିଆ, ୟେସ୍।
ଭଲ ଭାବେ କହୁଛି, ହାତ ହଟେଇ ନିଅ, ମାରିଦେବି ତୁମକୁ। ବାହାରେ ସମସ୍ତେ ବସିଛନ୍ତି, କିଏ ଯଦି ଦେଖିନେବ ନା ତତେ ଛାଡ଼ିବ ନାହିଁ।
ମାରିବାକୁ ଦିଅ ସନ୍ଧ୍ୟା, ତମ ପାଇଁ ତ ମୁଁ ଖୁସି ଖୁସିରେ ମରିଯିବି।
ସତ କହୁଛି, ମୁଁ ପାଟି କରିବି।
ଚିଲ୍ଲାଅ ସନ୍ଧ୍ୟା, ଯେତେବେଳେ ସମ୍ପର୍କ ବିଷୟରେ ଚାରି ଲୋକଙ୍କୁ ଜଣା ପଡିବ ସେ ନିଜେ ତମ ଘରୁ ବାହାର କରିଦେବେ। ତାପରେ ଆମେ ଖୁସି ଖୁସିରେ ଏକାଠି ରହିବା।
ଏ କଣ ହେଲା ୟାର?
ହାତରେ କ୍ଷୀର ପଡିଗଲା ସାଙ୍ଗ।
କ୍ଷୀର ପଡିଗଲା କହୁଛି, କଣ ଜଳିଗଲା?
ଇଏ କାହିଁକି ପାଟି କରୁଛି?
ଆରେ ଓ ଓ ଓ ଓ ଓ।
ତାକୁ ଏଠିକି ଆସିବାକୁ କୁହ। ଏ କାର୍ତ୍ତିକ।
କଣ ହେଲା ବାପା?
ମୋର ଟ୍ୟାବଲେଟ୍ସ ତଳେ ରଖା ହେଇଛି, ଉପରକୁ ନେଇକି ଆସିଲୁ ଟିକେ।
ଠିକ ଅଛି ବାପା। ଏ ଯିବା, ଟେବୁଲ ଉପରେ ଟ୍ୟାବଲେଟ୍ସ ପଡିଛି, ଟିକେ ବାପାଙ୍କୁ ଦେଇଦେ ନା ପ୍ଲିଜ।
ଓକେ ୟାର। ଏଇଟା କଣ? ଏଇଟା ତ ନିଦ ବଟିକା। ଏଇଟା ଖାଇକି ବୁଢା ଶୋଉଛି କି?
ଇଏ କଣ ଯିବା, ତୋ ହାତରେ ପଠେଇଦେଲା ସିଏ?
ଏଇଟା କୋଉ ଜିନିଷ ପାଇଁ ଟ୍ୟାବଲେଟ୍ ଅଙ୍କଲ? ହଁ,
ନିଦ ପାଇଁ ବଟିକା ଯିବା। ବୟସ ସହିତ ଆସୁଥିବା ବେମାରୀ, I mean BP, sugar ସବୁ ଅଛି ମୋର। ରାତିକୁ ନିଦ ହିଁ ଆସୁନି। ଗୋଟିଏ ଖାଇକରି ଶୋଇଯାଉଛି ତ ବାହାରେ ପ୍ରଳୟ ଆସିଗଲେ ବି ଜଣା ପଡୁନି କିଛି। ଏଥିପାଇଁ ଠିକ ଅଛି। ସନ୍ଧ୍ୟା।
କଣ ହେଲା?
ପାଣି ନେଇକି ଆସିଲ?
ହଁ, ଏବେ ଆଣୁଛି।
ତମେ ଏଠି କାହିଁକି ଛିଡା ହେଇଛ? ଯାଅ ଖାଇବା ଖାଇନିଅ।
ହଁ, ଓକେ ଅଙ୍କଲ।
ଏଠି ରୁମରେ କିଏ ଅଛି? ଉଠନ୍ତୁ, ଉଠନ୍ତୁ, ଦେଖନ୍ତୁ ନା କିଏ ଅଛି ଏଠି। ଉଠନ୍ତୁ, ଶୁଣନ୍ତୁ, ଉଠନ୍ତୁ ନା, ଉଠନ୍ତୁ ନା। No, ନାହିଁ, no, no.
ସନ୍ଧ୍ୟା, କଣ ହେଇଗଲା ତମକୁ? କଣ କହୁଛ ତମେ?
ସରି, ବହୁତ ଖରାପ ସ୍ୱପ୍ନ ଦେଖିଦେଇଥିଲି, ସେଥିପାଇଁ ଏମିତି କଲି। I am so sorry.
ଠିକ ଅଛି, କିଛି ଅସୁବିଧା ନା। ଯାଅ, ଠାକୁର ଘରେ ଭଗବାନଙ୍କ ଆଗରେ ବିଭୂତି ରଖା ହେଇଛି, ତାକୁ ନେଇ କପାଳରେ ଲଗେଇ ଦିଅ।
କଣ ହେଲା ତୋର?
ବେକରେ ବହୁତ ବ୍ୟଥା ଅଛି।
ତୋର ନୂଆ ବାହାଘର ହେଇଛି ନା? ତୋ ସ୍ତ୍ରୀକୁ କହ ମାଲିସ କରିବ। ଆରେ ସିଏ ମାଲିସ କରିବ ତ ସବୁ ଠିକ ହେଇଯିବ।
ଆରେ ତୁ ଚୁପ୍ କରେ ନା ଭାଇ, ଏଇ ବ୍ୟଥା ତା ଲାତ ମାରିବା କାରଣରୁ ହଉଛି।
ଆରେ ଏମିତି କଣ କଲୁ ତୁ, ଲାତ ଖାଇଲୁ?
ମୁଁ ତ କିଛି ବି କରିନି ଭାଇ, ମୁଁ ତ ସ୍ଲିପିଂ ଟ୍ୟାବଲେଟ ଖାଇକରି ଚୁପଚାପ ଶୋଇଥିଲି।
ଆରେ ଏଥିପାଇଁ ତ ତତେ ଲାତ ମାରିଲା ସିଏ। ଲାତ ମାରିବନି ତ ଆଉ କଣ କରିବ ସିଏ? ତମେ ଏମିତି କରିବ ତ କଣ ସିଏ ତୋର ଇଜ୍ଜତ କରିବ? ମୁଁ ତତେ ଏମିତି ଗୋଟେ ଔଷଧ ଦେବି, ତାକୁ ଖାଇକି ଦେଖ।
ହଁ,
ତୁ ଆକାଶରେ ପକ୍ଷୀ ଭଳିଆ ଉଡ଼ିବୁ।
ଏମିତି କୋଉ ଔଷଧ ଅଛି?
ଏଇଟା ତ ସିକ୍ରେଟ।
ସନ୍ଧ୍ୟା,
ଉଠନ୍ତୁ ନା। କଣ ହେଲା?
One minute, one minute.
କଣ? ଆପଣ ଖାଇବାରେ କଣ ଖାଇଥିଲେ?
ନଥିଙ୍ଗ. କିଛି ଚେରମୂଳି ଦେଉଛି କହି କରି କେ ଜାଣି କେମିତି ଔଷଧ ଦେଇଦେଲା ସେ ପାଗଳଟା। Oh my God. You don't worry, you sleep.
ବାପା, କୁଆଡ଼କୁ ନେଇ ଯାଉଅଛ? ଛେ, ଏହି ବୟସରେ ଦ୍ୱିତୀୟ ବିବାହ କରି ସ୍ତ୍ରୀ ସହିତ ମତେ କଣ ପୁରା ସହର ବୁଲେଇବା ନା କଣ?
ଏଇ ଷ୍ଟେଟରେ ଲେବର ମାନଙ୍କ ପ୍ରୋବ୍ଲେମ ଅଛି। ମୋ ପରେ ତୁମେ ଏସବୁ ସମ୍ଭାଳିବ ନା, ଏହା ଭାବି କରି ତୁମକୁ ସବୁ କିଛି ଦେଖେଇବାକୁ ଆଣିଛି। ମୁଁ ବାହା ହେଇକରି ଭୁଲ କରିଦେଲି କି?
ବାପା, ମୁଁ ଆପଣଙ୍କ ସହିତ ଏକା ଜମା ଯିବିନି, ଯିବା ବି ଆସିବ।
ଠିକ ଅଛି, ତାକୁ ବି ଡାକିନିଅ ତମ ସହିତ।
ଏ ଯିବା, ଆସେ।
ବାସ୍ ଆସିଲି। ଅଙ୍କଲ, ସବୁବେଳେ ଗାଡିକୁ ମୁଁ ଚଲେଇବାକୁ ଚାହୁଁଛି, ତାହେଲେ ଆଜି ବି ଚଲେଇବାକୁ ଦିଅନ୍ତୁ।
ଠିକ ଅଛି, ଚାଲ, ମତେ ବି ଆରାମ ମିଳିବ।
ଶୁଣନ୍ତୁ ନା, ମୋ ମୁଣ୍ଡ ନା ବହୁତ ବ୍ୟଥା ହେଉଛି।
ହଁ,
ମୁଁ ଘରେ ରହିକି ରେଷ୍ଟ କରି ନେଉଛି, ଠିକ ଅଛି?
ଏଷ୍ଟେଟ୍ ଯିବା ପାଇଁ ତୁମ ପୁଅ ଜିଦ୍ ଧରିଛି, ଆଉ ତମର ମୁଣ୍ଡରେ ବଥା ହଉଛି। ଠିକ ଅଛି, ତମେ ଘରେ ରହି ଆରାମ କର। ସନ୍ଧ୍ୟା, ତୁମକୁ ଘରେ ଏକଲା ରହିବାକୁ ଡର ଲାଗୁଛି ବୋଲି କହୁଥିଲ ନା? ଯିବାକୁ ତମ ପାଖରେ ଛାଡି ଦଉଛି, ଯିବା।
କାର୍ତ୍ତିକ, ତୋ ବାପା ୟାଙ୍କ ସହିତ ରହିବା ପାଇଁ କାହିଁକି କହୁଛନ୍ତି?
ଏଥିରେ ତୋର କଣ ପ୍ରୋବ୍ଲେମ ଅଛି? ଯା, ତା ସହିତ ରହ, ମୁଁ ଆସୁଛି।
ଯିବା, ୟା ସହିତ ରୁହ।
ଶୁଣନ୍ତୁ, ଏବେ ମତେ ଭଲ ଲାଗୁଛି। ମୁଣ୍ଡରେ ବ୍ୟଥା ବି ନାହିଁ, ବିଲକୁଲ ନାହିଁ। ମୁଣ୍ଡ ବ୍ୟଥା ବିଲକୁଲ ଠିକ ହେଇଯାଇଛି। ଏବେ ମୁଁ ଆପଣଙ୍କ ସହିତ ଆସିପାରିବି।
ଏବେ କହୁଥିଲ ତମର ମୁଣ୍ଡ ବଥା ହଉଛି, ଏବେ କହୁଛ ଠିକ ହେଇଗଲା। ଏବେ ମୋ କଥା ଶୁଣ, ତୁମେ ଗୋଟେ ବଟିକା ଖାଇ ଘରେ ଆରାମ କର। ଯିବା ତମ ସହିତ ରହିବ।